ସ୍ୱାଧୀନ ବୋଲେ କାଁଟା? ଭାରତ ସ୍ୱାଧୀନ କଲା, କାଇଁ ଉନ୍ନତି କରୁଛେ କାଁ ଆଜ୍ଞା?
ଆମେ ଭାବିଛୁ ଯେ ସେ ନେତା ମାନକେ ଆକାଶେ ସବୁ ହଉଛେ, ଆମକେ ଗରିବ ଲୋକ କିଛି ନାଇଁ ହେବାର ନା।
ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏନେଇ ଭାରତବର୍ଷ ଉତ୍ସବ ମୁଖର ହୋଇଉଠିଛି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ କହିପାରିବା, ସ୍ୱାଧୀନତାର ଅନେକ ବର୍ଷ ପରେ ବି ଅନେକ ନିରୀହ ଗରିବ ଅସହାୟ ଲୋକ ସରକାରଙ୍କର ଯୋଜନା ପାଇବାରୁ ବଞ୍ଚିତ ରହିଛନ୍ତି। ସରକାରଙ୍କର ଯୋଜନା ବାଟବଣା ହୋଇଯାଇଛି ଦୁର୍ଗମ ଅଞ୍ଚଳରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଅନେକ ନିରୀହ ଗରିବ ଅସହାୟ ଲୋକ ସରକାରଙ୍କର ଯୋଜନା ପାଇବାରୁ ବଞ୍ଚିତ ରହିଛନ୍ତି। ଅନେକ ମୌଳିକ ସୁବିଧା ଏହି ଅଞ୍ଚଳରେ ପଥଭ୍ରଷ୍ଟ ହୋଇପଡ଼ିଛି। ହେଲେ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିନି। ଯୋଗ୍ୟ ହିତାଧିକାରୀମାନେ ଏଯାଏଁ ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ପାଇପାରିନାହାନ୍ତି। ଝାଟିମାଟି କୁଡ଼ିଆରେ ବସବାସ କରି ରହି ଆସୁଛନ୍ତି। ଏଠାକାର ଅଞ୍ଚଳବାସୀ ଅଧିକାଂଶ ଲୋକେ ସ୍ୱାଧୀନତା କହିଲେ କିଛି ବୁଝନ୍ତିନି। ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ତାଙ୍କ ପ୍ରତିକ୍ରିୟାରୁ ଜାଣିବା।
ଭାରତ ସ୍ୱାଧୀନ ହେଲା ପରେ ଆର୍ କାଇଟା ଅଛେ? ଆଜି ଅଗଷ୍ଟ 15 ଥିଲା ଯେ ଆମେ ବି ସବୁ ଜାଣିଛୁ ଯେ ଯାର ହିସାବରେ ସେ ଚାଲିଛେ ନେଇ ଆରୁ କେନ ସ୍ୱାଧୀନ ପରା। ସ୍ୱାଧୀନ କହିଲା ବେଳକେ ବୋଲେ ପିଲାମାନେ କେନୁ ସ୍କୁଲକେ ଯାଇକରି ପାଠ ପଢ଼ୁଛନ୍ ନାଇଁ ପଢ଼ୁଛନ୍ ଗ୍ୟାରେଣ୍ଟି ବି ନାଇଁ, କି କେନ ପାଣିର ସୁବିଧା ନାହିଁ ତ କେନ କରେଣ୍ଟର ସୁବିଧା ନାହିଁ, କେନ ଟାୱାର ଦେଲେ ତ ନେଟ୍ ବି ନାହିଁ। ଆଉ ବାକି କାଁଟା ସ୍ୱାଧୀନ ବୋଲି କହିହେବା ଆଜ୍ଞା? ଯେ ଯେନ୍ତା କଲା ହେନ୍ତି ତ ଚାଲିଛେ। ଆରୁ ଭୋଟ ମାଗବା ବେଲେ ବୋଲେ ଅଫିସର ମାନେ ଆସୁଛନ୍, ଆରେ ଏମିତି କି ପାଣି କି ପବନ କି ଏଟାକେ ସେଟା କରିଦେବୁ ବୋଲୁଛନ୍। ଆରେ ଭୋଟ ସରିଗଲା ବୋଲେ ସିଧା 5 ବର୍ଷ ଗଲା ପରେ ଏକା ଆର୍ ଥରେ ଇଲେକ୍ସନ୍ ହେଲେ ଏକା ଯେକୌଣସି ନେତାକେ ବି ଦେଖି ହେଉଛି। ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପତେ ବି ସେମିତି ହେଉଛନ୍। ଆମେ ଜାଣବାଟା ସ୍ୱାଧୀନ କିଛି ନାଇଁ ତ ବୋଲବା କଥା। ଆରେ ଏତି ମାନେ ଗୋଟେ ଲାଖାନ ଆଖି ନାଇଁ ଦେଖବାର କି ନଳକୂଅ ଗୋଟେ ଲାଖାନ ଦେଲେ ବୋଲେ ନାଇଁ ହେବା କି?
ସ୍ୱାଧୀନ ବୋଲେ କାଁଟା? ଭାରତ ସ୍ୱାଧୀନ କଲା, କାଇଁ ଉନ୍ନତି କରୁଛେ କାଁ ଆଜ୍ଞା? କେନ୍ ପାଣି ସୁବିଧା ନାହିଁ କି କେନେ ଇଲେକ୍ଟ୍ରିକ୍ ସୁବିଧା ନାହିଁ ଆଜ୍ଞା। କେନ୍ ପିଲାମାନକେ ଚାକିରି ଖଣ୍ଡ ମିଲବାର ନାହିଁ କି କିଛି ନାହିଁ। ପିଲାମାନେ ତ କେନ୍ ବାହାରକେ ଯାଉଛନ୍, କେନେ କେରଳ ବିଦେଶ ଯାଇକରି ପଇସା କମି କେତେ ନାନା ଦି ପ୍ରକାର ଚଲୁଛୁ ଆଜ୍ଞା। କୁଲି ନାହିଁ, ଭୂତି ନାହିଁ, କେନ୍ କାମ ଗୋଟେ କଲେ ପଇସା ଭଲ ହିସାବରେ ଦେବାର ନାହିଁ କି କେନ୍ କୁଲି ଗଲେ କୁଲି ସେ ନାଇଁ ମିଲବାର ଆଜ୍ଞା। କାଣା ଅସୁବିଧା ସବୁ ଚଲୁଛୁ? ଭାରତ ସ୍ୱାଧୀନ କରିଛେ, କାଣା ଅସୁବିଧା ସ୍ୱାଧୀନ ଆଣିଛେ? କାଇଁ କାରଣ ଦେଉଛେ? କାଇଁ ହିସାବେ ଆମେ ପାଲୁଛେ ଆଜ୍ଞା? ଆମେ ଗରିବ ଦୁଃଖୀ ଲୋକ, ପିଲାମାନେ ସ୍କୁଲରେ ଗୋଟେ ପଢ଼ୁଛନ୍ ବୋଲିକରି ଆମେ ସ୍ୱାଧୀନ ଭାରତ ଆଜି ଅଗଷ୍ଟ 15 ବୋଲି ଜାଣୁଛୁ ଆଜ୍ଞା। ନହେଲେ ତ ଆମେ ଅଗଷ୍ଟ 15 ବୋଲି ଭାରତ ସରକାର ସ୍ୱାଧୀନ ଆଣିଲା ବୋଲି ତ ଆମେ ନାଇଁ ଜାଣିପାରୁ ଆଜ୍ଞା। କାଇଁଟା ଜାଣିଛୁ ଆଜ୍ଞା? କେନ୍ତା ଆମକେ ଜାଣୁଛି କି ସରକାର?
ସ୍ୱାଧୀନର କଥା କେ ନେଇ କରି ଆମକେ ତ ଘର ନାଇଁ, ଦ୍ୱାର ନାଇଁ, ଡାଲ ପୂଜା କରି କରୁଛୁ। ଆମକେ ସୁବିଧା ପାଇଁ ଆମେ ବାହାର କେରଲା ଯାଉଛୁ, ଆର୍ ପିଲା ମାଇଜିକୁ ପୋଷବା ଲାଗି ଆମେ କେତେ ଧନ୍ଦାରେ ପଡ଼ୁଛୁ, କେତେ ପରିସ୍ଥିତିରେ ଆମେ ଚଲୁଛୁ। ଆମେ ଭାବିଛୁ ଯେ ସେ ନେତା ମାନକେ ଆକାଶେ ସବୁ ହଉଛେ, ଆମକେ ଗରିବ ଲୋକ କିଛି ନାଇଁ ହେବାର ନା।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଏଠାକାର ଅଞ୍ଚଳବାସୀ କେଉଁଭଳି ଭାବରେ ସ୍ୱାଧୀନତାକୁ ନେଇ ପ୍ରତିକ୍ରିୟା ରଖିଥିଲେ। ହେଲେ ଆଉ ସ୍ୱାଧୀନତାର ଆଉ କେତେ ବର୍ଷ ପରେ ଥୁଆମୂଳ ରାମପୁର ଅଞ୍ଚଳର ଚିତ୍ର ବଦଳିବ, ତାକୁ ନେଇ ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।